କୃଷ୍ଣ ଦାସ ସୁନ୍ଦର ପଦଟିଏ ଛାନ୍ଦ ଲେଖିଲେ ବାପା।
ଆଜ୍ଞା।
ସମୟଟା ହଉଛି ଗ୍ରୀଷ୍ମ ସମୟ।
ବିଶେଷ ଘୋଷଣା।
ସମୟ
ଖରାଦିନ।
ଦୀନକୃଷ୍ଣ ଦାସ ଗୋଟାଏ ପଦ ଛାନ୍ଦରେ ଲେଖିଲେ।
ଆଜ୍ଞା। ଛାନ୍ଦ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା
ଗ୍ରୀଷ୍ମ ସମୟ।
ମଧୁମାସ। କଣ କହିଲ?
ଆଜ୍ଞା, ଆଶ୍ୱିନ କାର୍ତ୍ତିକ।
ଆରେ ନା, ମଧୁମାସ ବାପା, ଫାଲ୍ଗୁନ ଏବଂ ଚୈତ୍ର ଶେଷ ହେଇଯାଇଛି।
ଫାଲ୍ଗୁନ ଚୈତ୍ର
ବର୍ତ୍ତମାନ ଚୈତ୍ର ମାସ ଚାଲିଛି ବାପା।
ଚାଲିଛି ଆଜ୍ଞା।
ଆସିଲା ପ୍ରଚଣ୍ଡ ବୈଶାଖ।
ବୈଶାଖ ମାସ।
ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ଏତେ ପ୍ରଖର ଭାବରେ ପଡ଼ିଲା ଯେ ସାଧାରଣତଃ ପଥିକମାନେ ଚାଲିପାରିଲେ ନାହିଁ।
ଯେ ନା।
କରମାଳି କର ମହାଖରତର କମଳ କୁମାର ପରାୟ।
ପ୍ରାୟ।
କରମାଲି ବୋଲନ୍ତେ ସୂର୍ଯ୍ୟ, କର ବୋଲନ୍ତେ କିରଣ।
କିରଣ।
ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ଅତି ପ୍ରଖର ଭାବରେ ପଡ଼ିଥିବାରୁ କବିତେ କି କହିବା ମହି ତପତ।
କିରଣ। ବେଶ। ବେଶ।
ହେ ପଣ୍ଡିତେ, ଏ ପୃଥିବୀ ଆଜି ଉତ୍ତପ୍ତ ହେଇଯାଇଛି।
ଆଜ୍ଞା। ହେଇଗଲା।
ନା କଣ ପାଇଁ କି?
କଣ?
ନା କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱବତ।
ଅଶ୍ୱବତ।
ପଥିକ ମାନଙ୍କର ପଦକୁ ଚଳଚଞ୍ଚଳ କରିଲା।
ଆଜ୍ଞା। ହଁ।
ସଂଗ୍ରାମେ ଭୂମି, ସଂଗ୍ରାମ ବୋଲନ୍ତେ ଯୁଦ୍ଧ, ଯୁଦ୍ଧ ସ୍ଥଳରେ ଅଶ୍ୱମାନେ ଯେମିତି ଦୌଡ଼ିଥାନ୍ତି, ସୂର୍ଯ୍ୟଙ୍କର ପ୍ରଖର କିରଣକୁ ସହି ନ ପାରି ପଥିକମାନେ ଅଶ୍ୱ ଦୌଡ଼ିଲା ପରି ଦୌଡ଼ିଥାନ୍ତି ରେ।
ପାରି।
ହସ୍ତରେ ରହିଛି ଧନୁଶର, ବିହାର କରିବାକୁ ଯାଇଛନ୍ତି ଯୁବରାଜ।
ବେଶ। ହଁ।
ମନ ଭିତରେ ବିଚାର କରୁଛନ୍ତି ବାପା, ଯେତେବେଳେ ଚାଲିଛନ୍ତି ଏ ଅରଣ୍ୟରେ ବୃକ୍ଷମାନେ ଯୁବରାଜକୁ ସ୍ୱାଗତମ ଜଣାଇ।
ଆଜ୍ଞା। ହଁ। ସ୍ୱାଗତ।
ସେଥିପାଇଁ କବି ନାରୀ କବି ଅପର୍ଣ୍ଣା ସୁନ୍ଦର ପଦଟିଏ ଲେଖିଲେ, କହିଲେ ଶାଳ ପିଆ ଶାଳ ରାଜା ଦେବ ଦାରୁ ତାଳ, ଆହା ସର୍ବେ ହୋଇ ପନ୍ତେ ପନ୍ତେ ଏ ଆତ ପତା ପିତା, ଆରେ ରାଜାଙ୍କର ଶିରେ ଆରେ ଟେକୁଥିଲେ କି ବାଛତ୍ରେ, ଆହା ଟେକୁଥିଲେ।
welcome. ଅପର୍ଣ୍ଣା କଣ ଲେଖିଲେ? ସେଇ ଜଙ୍ଗଲ
ଅରଣ୍ୟ ଭିତରେ ଅନେକ ବୃକ୍ଷ ରହିଛି, ଯେ କି ଶାଳ, ପିଆଶାଳ, ଦେବଦାରୁ, ତାଳ ଇତ୍ୟାଦି।
ପିଆଶାଳ। ଆଜ୍ଞା। ପାଇ ଢଙ୍କ ବିଛୁଆତି।
ଆରେ ଏଗୁଡ଼ା ଗୁଡ଼ିଏ ବୃକ୍ଷଟି
ସାରେ ସେଗୁଡ଼ା ଗଛ ନୁହଁ କି?
ରାଜା ଯେତେବେଳେ ଯୁବରାଜ ସୁଧନା ବିହାର କରିବାକୁ ଯାଇଛନ୍ତି, ଏହି ସମୟର କଥା, ବୃକ୍ଷମାନେ ସମସ୍ତେ ଯୁବରାଜଙ୍କୁ ସ୍ୱାଗତମ ଜଣାଉଛନ୍ତି।
ହେଇ। ଆଜ୍ଞା। ଯାଇଛନ୍ତି। କଣ ହେଇଛି? ଆଜ୍ଞା। ସ୍ୱାଗତ ଜଣାଉଛନ୍ତି।
ବାପା, ଏଇ କଥା ଏଠି ରହିଲା।
ରହିଲା।
ଏଣେ ଦେଖିବା ଜୟଦ୍ରଥ ରାଜାଙ୍କର ଏକମାତ୍ର କନ୍ୟା ଇନ୍ଦୁମତୀ ସଖୀ ସହଚରୀ ମାନଙ୍କୁ ଧରି କେଦାରେଶ୍ୱର ଦର୍ଶନ ଅଭିଳାଷ ଚାଲିଛନ୍ତି।
କଣ ହେଇଛି? ଧରି। ଆଜ୍ଞା।
ଆପଣମାନେ ଦେଖୁଛନ୍ତି ବାପା ପାଲା। ଗୋଟିଏ କଥା ମନେ ରଖନ୍ତୁ, ପାଲାର ଦେଖିବା ପାଇଁ ହେଲେ ଆପଣମାନଙ୍କର କିଛି ଶିକ୍ଷଣୀୟ ପଦାର୍ଥ ରହିଛି।
ରହିଛି।
ଆପଣମାନେ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବେ ନାହିଁ।
ହଁ।
ନୀତି ଶ୍ଲୋକ ପ୍ରମାଣ କରେ, କହିଲେ ସୁଗୃହ ଯଜ୍ଞଶାଳାଶ୍ଚ ବିବାହಂ ସିନ୍ଧୁ ମାର୍ଜନ ରିକ୍ତ ହସ୍ତେ ନ ଗଚ୍ଛନ୍ତେ ଈଶ୍ୱରಂ ଦେବ୍ୟତ ଗୁରୁ।
କଣ?
ବାପା, ସୁଗୃହಂ ଯଜ୍ଞଶାଳାଶ୍ଚ, ଆପଣମାନେ ହେ ମା କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବେ ନାହିଁ।
ସାରାଶ। ହେଲୋ ମା, କୋଉ ଜାଗାକୁ ଗଲେ କଣ ନେଇକି ଯିବ?
ସୁଗୃହ ସୁବଲନ୍ତେ ଉତ୍ତମ ବନ୍ଧୁତ୍ୱର ଦେଶକୁ ବନ୍ଧୁ କେତେବେଳେ ଶୂନ୍ୟ ହସ୍ତରେ ଯାଏ ନା।
ସୁଗୃହ। ଉତ୍ତମ। ବେଶ। ଖାଲି ହାତରେ ଗଲେ ପାଣି ଗିଲାସେ ପାଇବନି।
ଯଜ୍ଞଶାଳାଶ୍ଚ,
ତଳେ ଥୋଇବ, ଗୋଡ ଥୋଇବ।
ଯେଉଁଠାରେ ଯଜ୍ଞ ଅନୁଷ୍ଠାନ ହେ ସେଠାକୁ ଶୂନ୍ୟ ହସ୍ତରେ ଯିବା ନିଷେଧ।
ଆଜ୍ଞା। ହୁଏ। କିରେ ପରସ, ଯଦି କିଛି ନ ମିଳିଲା ଗୋଟିଏ କଦଳୀ କିଣିକି ନବୁ।
ଈଶ୍ୱରମ ଦେବ୍ୟତ ଗୁରୁ, ଈଶ୍ୱର ଦେବାଦେବୀ ମାନଙ୍କର ମନ୍ଦିରକୁ ହେ ମା ଆପଣମାନେ କେତେବେଳେ ଶୂନ୍ୟ ହସ୍ତରେ ଯିବେ ନାହିଁ।
ହଁ। ଆଜ୍ଞା। କିଛି ନାହିଁ।
ଗୋଟେ ଫୁଲ ନବା ବାପା, ଫୁଲର ମହତ୍ଵ କଣ ଜାଣିଛ?
ଫୁଲ। ଫୁଲ ତ ଫୁଲ।
ଆରେ ନା, ଫୁଲଟା ବହୁତ ମହତ୍ଵ ପଦାର୍ଥ।
ଆଉ କହିବ।
ତତେ କୋଉ ଫୁଲ ଦେବି କହରେ, ଏ କହରେ, ମୋ ସୁନା ଧନଟା, ମୋ ଗଳା ମାଳିଟା, ମୋ ସୁନା ଧନଟା, ମୋ ଗଳା, ତତେ କୋଉ ଫୁଲ ଦେବି କହରେ, କହରେ, ମୋ ସୁନା ଧନଟା। ସବୁ ଫୁଲ ତ ଭ୍ରମର ଅଇଁଠା, ସବୁ ଫଳ ତ ଚଢେଇ ଅଇଁଠା, ସବୁ ଫୁଲ ତ ଭ୍ରମର ଅଇଁଠା, ସବୁ ଫଳ ତ ଚଢେଇ ଅଇଁଠା। ଯଦି ନବୁ ତୁ ନେଇଯା ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାରି ଅଇଁଠା। ତତେ କୋଉ ଫୁଲ ଦେବି କହରେ, କହରେ, ମୋ ସୁନା ଧନଟା, ମୋ ଗଳା। ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ହଉ ଯାହା ଯାହା ନାୟ ମନ ହେବ ଆଲୋଚନ। ହଉ ସଖୀ ସଙ୍ଗତରେ ଇନ୍ଦୁମତି ଧୀରେ ଗଲା, ହଉ କେଦାରେଶ୍ୱର ମନ୍ଦିର ପ୍ରବେଶ ହୋଇଲା। ଫୁଲା ଦେବୀ କହରେ, କହରେ, ମୋ ସୁନା ଧନଟା। ସଖୀମାନଙ୍କ
ଛୋଟ ପିଲାଙ୍କର।
କିଏ?
ଚିର ଚିନ୍ମୟ ସତ୍ୟପୀର ନାରାୟଣ ଆମର ଯୋଉ କୁନା କୁନି ଭାଇ ଭଉଣୀ ତିନି ଜଣ ପୁରସ୍କୃତ କରିଛନ୍ତି। ଯାହା ହଉ, ପ୍ରଭୁ ସତ୍ୟନାରାୟଣ ତାଙ୍କ ହୃଦୟରେ ଭକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଆଉ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଚିର ଚିନ୍ମୟ ସତ୍ୟପୀର ନାରାୟଣ ଭଗବାନ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା।
ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଦାନ ଚଣ୍ଡିକାମ୍ବିକା ଯାଚଣ୍ଡୀ ମଧୁ କୈଟ ଭାବି ଦର୍ପଣେ ଯା ମହିଷମୁନି ଯା ଧର୍ମାତ୍ମ ଚଣ୍ଡମୁଣ୍ଡ ମନ୍ଥିନୀ ଯା ରକ୍ତ ବିଜାସିନୀ ଶକ୍ତି ସୁମନି ସୁମଦତ୍ତଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସାଧୁ ସହିତ ମା ପାତ ବିଶ୍ୱେଶ୍ୱରୀ ମା ଯାହା।
ପଇସାଟା ପକେଟରେ ବାପା ରଖିକି ସମ୍ଭାଳି ପାରିଲେ ହେଲା।
ସାରେ।
ଏତକ ହବ।
ସାରେ।
ତମେ ସେ ଟଙ୍କା ନବଟି?
ନିଅ।
ସାରେ, କହିବା କଥା ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ହଉଛି।
ହଁ। ହଁ, ହେଉଛି।
ଏ ଜଗନ୍ନାଥ କଣ ଖାଉଛନ୍ତି?
ନା, ସେ ବାସ୍ନା ଭୋଗି ପରା।
ଆଉ ଯଦି ବାସ୍ନା ଭୋଗି, ଆପଣଙ୍କୁ ମୁଁ କଣ ନିରାଶ କଲି? ଆପଣଙ୍କୁ ଶୁଙ୍ଘେଇ ଦେଲି, ମୋ ପାକେଟରେ ମୁଁ ପଇସା।
ବାପା, ଜଗନ୍ନାଥ ହବା ଦରକାର ନାହିଁ।
ନାଇଁ।
ତୁମେ ସେ ପଇସା ନବଟି?
ହଁ।
ତୁମେ ସେ ପଇସା ନିଅ।
ଆଜ୍ଞା।
ଆଜି ଆମର ଯଜମାନ ଯାହା ପଇସା ଦେବ ଅରୁଣ ଭାଇ, ଏ ପଇସା ତାଙ୍କ ବାଣ୍ଟଟା ଆମେ ଦେବା ନାହିଁ।
ହେ ଭଗବାନ, ନାଇଁ ସାର୍।
ନାଇଁ, ରଖ।
ନାଇଁ ଆଜ୍ଞା।
ସମ୍ଭାଳ ତମେ।
ନାଇଁ ଆଜ୍ଞା, କିଳା କିଳା ବାଟରେ ଯାଉ, ମୋର କଣ ଦରକାର?
ନାଇଁ।
ତେଣୁ ବାପା,
ଆଜ୍ଞା।
ସଖୀମାନଙ୍କ ସଙ୍ଗତରେ ଇନ୍ଦୁମତି
ଆଜ୍ଞା।
କେଦାରେଶ୍ୱର ଦର୍ଶନ ଅଭିଳାଷେ ଚାଲିଛନ୍ତି। ଡାକିଲେ, ସଖିଲ, ପ୍ରଭୁଙ୍କୁ ଆମେ ଦର୍ଶନ କରିବା।
ବୋଲ। ହଁ।
ଏପର୍ଯ୍ୟନ୍ତ ଆମେ ଫଳମୂଳ କିଛି ଆଣିପାରିଲେ ନାହିଁ।
ନାଇଁ ଲୋ।
ତୁମେ ଗୋଟେ କାମ କର।
କଣ?
ଶୁଣ, ତୁମେ ଚତୁଃପାର୍ଶ୍ୱକୁ ଯାଇ କିଛି ପୁଷ୍ପ ସଂଗ୍ରହ କର।
ଯାଇ ହଁ।
ଆଉ ଏଇଠାରେ ମୁଁ ଅପେକ୍ଷା କରିଛି ତୁମମାନଙ୍କର କଥାକୁ।
ଇନ୍ଦୁ।
ହଁ।
ଏ ଭୟ କରିବୁନି।
ନା।
ଜଙ୍ଗଲ ଭିତରେ ଏଇଠି ଦେଖୁଛୁ ତ କି ଭଳିଆ ଅବସ୍ଥା।
ମୁଁ ଏଇଠାରେ ଅପେକ୍ଷା କରିଛି।
ଏଇ ଶାଳ ଗଛ ମୂଳରେ ତୁ ବସିଥା, ଆମେ ଯାଉଛୁ ଫୁଲ ତୋଳିକି ଆଣିଲେ କେଦାରେଶ୍ୱର ଦର୍ଶନ କରିବା।
ଲକ୍ଷ୍ୟ କରନ୍ତୁ ମୋର ଧୀମନ୍ତ କଦମ୍ବ ବାପା।
ହଁ ଆଜ୍ଞା।
ସଖୀମାନେ ଚାଲି ଯାଇଛନ୍ତି ପୁଷ୍ପ ସଂଗ୍ରହ
ଏଇ, ହେଇ, ସେଇ ସେଇ ସେଇ।
ଏଇ ସମୟର କଥା।
ଆଜ୍ଞା।
ଇନ୍ଦୁମତି ଉପସ୍ଥିତ ହୋଇଛି ନିଘଞ୍ଚ ଅରଣ୍ୟ ଭିତରେ।
ଭିତରେ।
ଠିକ ସେଇ ସମୟର କଥା।
କଣ ହେଇଛି?
ହିମାଚଳର ବିନ୍ଧ୍ୟାଚଳ ରାକ୍ଷସ କାଳକେତୁ ନିଘଞ୍ଚ ଅରଣ୍ୟ ଭିତରକୁ ଭ୍ରମଣ କରିବା ପାଇଁ ଆସିଥିଲା।
ହଁ।
ଦେଖିଦେଇଛି ଅପରୂପ ସୁନ୍ଦରୀ ଝିଅ, ମନ ଭିତରେ ବିଚାର କରିଛି ରେ
ଦେବତା ଜୀବନରେ ମାରିଦେ, ଦେବତା ଜୀବନରେ ମାରିଦେ।
ମନ ଭିତରେ ବିଚାର କଲା।
ତାର କଣ ସାହସ?
ମନ ଭିତରେ ବିଚାର କରୁଛି ବିନ୍ଧ୍ୟାଚଳ ରାକ୍ଷସ କାଳକେତୁ ଆଶ୍ଚର୍ଯ୍ୟ ହେଇଯାଇଛି।
ହେଇ ହେଇ।
ନିଘଞ୍ଚ ଅରଣ୍ୟ ଭିତରେ ସୁନ୍ଦରୀ ଝିଅଟିକୁ ଦେଖି ରାକ୍ଷସ ଭାବିଲା, ବାପା, ପାଲାର ରୀତିନୀତି ଅନୁଯାୟୀ ଗୋଟାଏ ପଦ ଚଉପଦୀ ଆସୁ।
ଭିତରେ। ଦେଖି ଭାବିଲା, ହଁ। ହଁ। ଫୋଡ଼ନ୍ତୁ ଆଜ୍ଞା।
ହଁ?
ଫୋଡ଼।
କବି ଲେଖିଲେ।
ଆଜ୍ଞା।
କହିଲେ, ପଡା ସୁନା ଗରେ କେ।
ଗୋରିକି ଗୋରିକି ଗୋରିକି।
ଏ ପଡା ସୁନା ଗରେ କେ।
ଗୋରିକି।
ଆଜ କି ଜଗେ ଦେଖିଲି।
ହଁ।
ଏ ଆଜ କି ଜଗେ ଦେଖିଲି।
ଦେଖିଲି।
ଏ ଉପବନରେ ପଡା ସୁନା ଆଜ କି ଜଗେ ଦେଖିଲି।
ଗୋରିକି। ପବନରେ ପୋଡ଼ା ସୁନା ଗୋରିକି।
ଏ ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଚନ୍ଦ୍ରମା ବଦନୀ ଡାଳିମ୍ବର।
ଏ ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଚନ୍ଦ୍ରମା ବଦନୀ ଡାଳିମ୍ବର।
ଏ ମୃଗ ନେତ୍ରୀ ମନ ଛନ ଛନାରେ ପଡା ସୁନା ଆଜ।
ଗୋରିକି। ପବନରେ ପୋଡ଼ା ସୁନା ଗୋରିକି।
ରାକ୍ଷସ ଦେଖିଲା, କହିଲା, ଆଜି ହଉଛି ପବିତ୍ର ଦିବସ, ମୋର ଭଲ ବେଳାରେ ରାତ୍ର ପାହିଥିଲା।
ହଁ। ଆହା। ରାତି।
ଏପରି ଚନ୍ଦ୍ରମଦନୀ ଝିଅକୁ ଦେଖି ମୋ ଛାତି ଆଜି କୁଣ୍ଢେ ପୋତା ହେଇଯାଇଛି।
କିରେ। ଭଗବାନ।
ମନ ଭିତରେ ବିଚାର କଲା।
ଭଳିଆ ଝିଅ ମୋ ଆଖି ଉଠିଲା ଦିନଠୁ ଦେଖିନି।
ନା କେମିତି? ଇନ୍ଦ୍ର ନୀଳମଣି କୁନ୍ତଳା ରାଜ ମାନବ ଛଇଳା।
ରାଜ ଯେ ମାନବ ଛଇଳା, ରାଜା ଯେ ମାନବ ଛଇଳା।
ଆହା, ଇନ୍ଦ୍ର ନୀଳମଣି କୁନ୍ତଳା ରାଜ ଯେ ମାନବ ଛଇଳା।
ରାଜ ଯେ ମାନବ ଛଇଳା, ରାଜ ଯେ ମାନବ ଛଇଳା।
ଆହା, ଇନ୍ଦ୍ର ନୀଳମଣି କୁନ୍ତଳା ରାଜ ଯେ ମାନବ ଛଇଳା, ରାଜ ଯେ
ମାନବ ଛଇଳା, ରାଜ ଯେ ମାନବ ଛଇଳା।
ଏ ଚାରୁ ମଦାଳସି ଲଗାଇ ବଡ଼ସି।
ଚାରୁ ମଦାଳସି ଲଗାଇ।
ଚାରୁ ମଦାଳସି ଲଗାଇ ବଡ଼ସି।
ଚାରୁ ମଦାଳସି ଲଗାଇ।
ଆରେ ଟାଣି ନେଲା ମୋର ମନ ମିନରେ ହଁ।
ସୁନା ଗୋରିକି ଦେଖିଲି ପବନରେ କଳା ସୁନା ଗୋରିକି।
କହିଲେ ଇନ୍ଦ୍ର ନୀଳମଣି କୁନ୍ତଳା।
କୁନ୍ତଳା।
ଇନ୍ଦ୍ର ନୀଳମଣି ବାପା ସାହୁର ପୁଅ।
ଆରେ।
ଜାଣିଛଟି?
ହଁ ଆଜ୍ଞା, ଇନ୍ଦ୍ର ନୀଳମଣି ଦି ଭାଇ। ଇନ୍ଦ୍ର ଆଜ୍ଞା ଗାଁରେ ଅଛି।
ହଁ।
ନୀଳମଣି ଘର ଜୁଆଇଁ ହେଇକି ବର୍ଣ୍ଣଖଣ୍ଡିରେ ଅଛି।
ଆରେ ନା।
ଆଉ ସାରେ?
ଇନ୍ଦ୍ର ନୀଳମଣି ହେଲା କଳା।
କଳା।
ନାରୀ ମାନଙ୍କର କେଶ ହେଲା କଳା।
କଳା।
ନାରୀ ମାନଙ୍କର କେଶକୁ ନେଇ କବିମାନେ ଅନେକ ଉପମା ଦେଇଛନ୍ତି।
ନେଇ। କଣ ଦେଇଛନ୍ତି?
ଘନ କେଶୀ ବୋଲି ପ୍ରମାଣ ଦେଲେ।
ଘନ କେଶୀ।
ଗଦାଧର ମିଶ୍ର ପ୍ରମାଣ କଲେ।
ମିଶ୍ର। କଣ?
କହିଲେ ଚାରିରେ ମିଶା 84 ରେ ଏ ଘନ କେଶେ ହଁ।
80। ଚାରିରେ ମିଶା 84ରେ ଘନ କେଶେ।
ଆହା, ଚାରିରେ ମିଶା 84 ରେ ଘନ କେଶେ।
ଚାରିରେ ମିଶା 84ରେ ଘନ କେଶେ।
ଆରେ ଋତୁ ଫେଡ଼ି ଦିଗେ ହର ଅସଂଯୋଗୀରେ କଳସୀ, ଅସଂଯୋଗୀରେ କଳସୀ, ଚାରିରେ ମିଶା 84 ରେ ଘନ। ଗଣିତ ବାପା ତୁମର ହୁଏ?
ଆଜ୍ଞା, ଗଣିତରେ 100ରୁ 100।
ହଁ। ଆଚ୍ଛା।
କେବଳ ଆଜ୍ଞା ଏଇ ନାଲି ଆଳୁ ଦେଇ।
ଚାରିରେ ମିଶା 84।
84।
ତୁମକୁ ପ୍ରଶ୍ନ କଲି, 84 କେତେରେ କେତେ କୁହ।
ଚାରିରେ ଆଠ 84।
କେତେ?
ଚାରିରେ ଆଠ 84।
ଆମ ଝିଅ ପାଠ ପଢିଛି।
ପଚାରୁନ।
ଝିଅ, 84 କେତେରେ କେତେ? 84।
ସାବାଇଶ।
ତା ପାଖକୁ ଟିଉସନ ହବା ପାଇଁ ଯିବ।
ଆଲୋ ଝିଅ, ଏକରେ ଚାରି ନହେଲେ ସେକରେ ଚାରି, ସେଥିରେ କଣ ଅଛି?
84 କେତେରେ କେତେ?
ଆଠରେ ଚାରି 84।
ଚାରିରେ ମିଶା 84, 84ରେ ଚାରି ମିଶା?
85, 86, 87, 88।
ଏଇଟା କଣ?
ମୋ ମା କହିଲା, ପୁଅ କେତେବେଳେ ଡରି ଯିବୁନି, ଯଦି ମନେ ନ ପଡିଲା ଗାର ପକେଇକି ମିଶେଇ ଯିବୁ।
ସଂଖ୍ୟା ହେଲା?
ଆଜ୍ଞା, 88।
ଚାରିରେ ମିଶା 84ରେ ଘନ କେଶୀ।
କେଶୀ।
ଋତୁ ଫେଡି।
ଫେଡି।
ଋତୁ ହେଲା 6।
6।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହେ, ଋତୁ ଏବେ 7 ହେଲାଣି।
ଋତୁ 6 ବାପା।
ଆଜ୍ଞା, ପଇସା ତ ସବୁ ନେଇକି ବ୍ୟାଙ୍କରେ ଥୋଇଲ, ବହି ପତ୍ର ସିନା କିଣିଲେ ତମେ ଜାଣ ତ। ଆ ଋତୁ 7 ହେଲାଣି।
ଋତୁ 7?
ହଁ।
କେମିତି କହିଲ?
ଏଇ ମାଇକି ବାଲା ଭାଇ କୁଆଡେ ଗଲେ, ତାଙ୍କୁ ପଚାରୁନ।
କଣ?
ସେ ସଦାବେଳେ ଲଗଉଛନ୍ତି।
ସେଇଟା କଣ?
ଏ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ।
ତାପରେ ପ୍ରେମ କରିବା ବୟସ ଆଉ ଅଛି ଟି?
ନାଇଁ ସାର୍, କହିବା କଥା।
ଋତୁ ହେଲା?
7।
ଋତୁ 6।
ଆଉ ଏଇଟା?
ଏ ଯୋଉ ପ୍ରେମ ଋତୁ କହିଲ, ଏଟା କଳିଯୁଗର ପୁଅ ଝିଅଙ୍କ ପାଇଁ ଗୋଟାଏ ଫିଲ୍ମ ହଉଛି ପ୍ରେମ ଋତୁ।
ହଁ। ହଁ।
ତେଣୁ ଋତୁ ହେଲା 6।
ଆ ସଦାବେଳେ ମତେ କହୁଛନ୍ତି କହ 7।
ହଁ, ସିଏ ତ କହୁଛନ୍ତି। ଆଉ 88କୁ 6ରେ ଫେଡ।
ଆଜ୍ଞା,
88ରୁ 6 ଫେଡ।
6 ଫେଡ଼ିଲା ଆଜ୍ଞା, 82 ରହିଲା।
ଦିଗେ ହର।
ଦିଗ କେତେ? ଦିଗ।
ଦିଗ 4 ନୁହଁ, 10।
10।
10ର ହର।
ନାଇଁ ଆଜ୍ଞା, ସେଗୁଡା ହବନି।
କାହିଁକି?
ମୋ ବା କହିଲା, ପୁଅ ସବୁଥିରେ ହାତ ମାରିବୁ, ସେ ହରଣରେ ଜମା ହାତ ମାରିବୁନି।
ହଁ।
ମୋ ବା ଦିନେ ସେଇ ହରଣରେ ହାତ ମାରିଲା, 85,000 ଟଙ୍କା ଗାଁ ବାଲା ନେଲେ। ସେଥିରେ ମୋର ଦୁଃଖ ନାହିଁ, ନାଳି ବିଲ ଖଣ୍ଡେ ଗଲା।
କାହିଁକି?
କେବଳ ଆଜ୍ଞା 88,000 ନେଲେ।
ହଁ।
ତାପରେ ଆଜ୍ଞା ଚୁଟି କାଟି, ସାତ ବେଣ୍ଟିଆ କରି, ଲଣ୍ଡା କରି, ଚୂନ କଳା ବୋଳି ଗାଁ ଗାଁ ଆଜ୍ଞା ବୁଲେଇଲେ। ସେଗୁଟା ମତେ ବାଧିଲା।
ଆରେ କାହିଁକି?
କାଇଁ ଆଜ୍ଞା ହରଣ?
କି ହରଣ?
ଏ ଝିଅ ପିଲା।
ଝିଅ ପିଲା ହରଣ।
ଆରେ ମୁଁ ତୁମକୁ କହିଛି ଝିଅ ପିଲା ହରଣ ନୁହଁ।
ଆଚ୍ଛା।
ଝିଅ ପିଲା ହରଣ କଲେ କଣ ହବ ଜାଣିଛ?
କଣ ହବ?
ଅକାଳରେ ମୃତ୍ୟୁ।
ସାରେ, ଅକାଳରେ ମୃତ୍ୟୁ ହବ?
ହଁ।
କିଏ ମରିଥାଇଥିଲା?
ଯେଉଁ ଗଛର ଫଳ ଧରେ ସେ ଗଛଟା ଅଳ୍ପ ଦିନରେ ମରେ।
କି ଆଶ୍ଚର୍ଯ୍ୟ କଥା ହେ! ଜାଣିବା କିରେ, ଫଳ ଧରିଲେ ଗଛ ମରିଯାଉଛି?
ହଁ।
ତାହେଲେ କୋଉ କୋଉ ଗଛ?
କହିଲେ ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳ ମୁଦ ବଦନ୍ତେ ତଥା ନରାଣାଞ୍ଚ ବିନାଶ କାଳେ ଦୀପ୍ତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀଣାଞ୍ଚ। ଦେଖନ୍ତୁ ବାପା।
ହଁ ଆଜ୍ଞା।
ପାଲା ହଉଛି ନୀତି ଶିକ୍ଷା।
ହଁ ସାର୍, କୋଉ ଗଛ?
କବି କହିଲେ ଯେଉଁ ଗଛରେ ଫଳ ଧରେ ସେ ଗଛଟା ଅଳ୍ପ ଦିନରେ ମରେ।
ଆଜ୍ଞା। ଧରେ ତାହେଲେ ଦେଖିବା ଗଛ ଆଗ, ତମେ ଧୀର ସ୍ଥିର ଭାବରେ ବସ।
ଆଚ୍ଛା, ଦେଖିବା।
ଆଜ୍ଞା।
ଶାଳୀ ରମ୍ଭା।
ଶାଳୀ।
ଶାଳୀ ବୋଲନ୍ତେ?
ମୋ ସ୍ତ୍ରୀର ସାନ ଭଉଣୀ ଶାଳୀ। ତାର ଆଜ୍ଞା ତିନିଟା ପୁଅ, ଗୋଟାଏ ଝିଅ। ତାର ଫଳ ଧରିଲେ ସେ
ତମ ମୁଣ୍ଡ ଠିକ ଅଛି ଟି?
ଆଜ୍ଞା, ସେ ମରିବାର ନାହିଁ।
ସେ ଶାଳୀ ନୁହଁ।
ଆଉ କୋଉ ଶାଳୀ?
ଶାଳୀ ବୋଲନ୍ତେ ଧାନ ଗଛକୁ କୁହନ୍ତି ଶାଳୀ ଅର୍ଣ୍ଣ।
ଓହୋ, ଧାନ ଗଛରେ ଯେତେବେଳେ କେଣ୍ଡା ପାଚିବ, ଜାଣିବ ଯେ ଧାନ ଗଛର ମରିବା ସମୟ ହେଲା।
ଶାଳୀ ରମ୍ଭା।
ରମ୍ଭା।
ରମ୍ଭା ବୋଲନ୍ତେ ଜାଣିଛ?
ହଁ ଆଜ୍ଞା, କେଳୁ ମହାପାତ୍ରଙ୍କ ଝିଅ।
ସିଏ ନୁହଁ।
ଆଉ?
ରମ୍ଭା ବୋଲନ୍ତେ କଦଳୀ ଗଛ।
କଦଳୀ ଗଛରେ ଯେତେବେଳେ କାନ୍ଧି ପଡିଲା, ଜାଣିବ ଯେ କଦଳୀ ଗଛର ମରିବା ସମୟ ହେଲା।
ଶାଳୀ ରମ୍ଭା କର୍କଟ, କର୍କଟ ବୋଲନ୍ତେ ଆଖୁ।
ଆଖୁ। ଆଖୁ ଗଛରେ ଯେତେବେଳେ ସର ବାହାରିବ, ଜାଣିବ ଯେ ଆଖୁ ଗଛର ମରିବା ସମୟ ହେଲା।
ଶାଳୀ ରମ୍ଭା କର୍କଟ ବେଣୁ ବୋଲନ୍ତେ ବାଉଁଶ।
ବାଉଁଶ ଗଛରେ ଯେତେବେଳେ ଧାନ ହବ, ଜାଣିବ ଯେ ବାଉଁଶ ଗଛ ଅଳ୍ପ ଦିନରେ ତା ମୂଳ ଉପୁଡିଯିବ।
ନାଳ ବୋଲନ୍ତେ ପଦ୍ମ।
ପଦ୍ମରେ ଯେତେବେଳେ ବେଣ୍ଟ ବାହାରିଲା, ଜାଣିବ ପଦ୍ମ ଗଛ ମରିବା ସମୟ ହେଲା।
ଏମାନେ ସିନା ଫଳ ଧରିଲେ ବାପା ମରନ୍ତି ମା।
ଆଜ୍ଞା।
ତଥା ନରାଣାଞ୍ଚ ବିନାଶ କାଳେ।
ନରନାଚ। ହଁ, ଏ ମଣିଷ।
ଏ ନରାଣାଞ୍ଚ ମାନବ ମାନେ କେତେବେଳେ ମରିବେ?
କେତେବେଳେ?
ନା ଦୀପ୍ତାଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀଣାଞ୍ଚ।
ହଁ। ହଁ। ବେଶ।
ଯେତେବେଳେ ମାନବ ଜୁଆ ଖେଳିଲା, ମଦ୍ୟଞ୍ଚ ମଦ୍ୟପାନ କଲା।
ଜୁଆ ଖେଳିଲା, ହଁ। ନାଇଁ ଆଜ୍ଞା, ଗୋଡ ଏପଟ ହଁ ଆଜ୍ଞା, ଠିକ।
ଠିକ ରୁହ। ପରସ୍ତ୍ରୀଣାଞ୍ଚ ପରର ସ୍ତ୍ରୀକୁ ଯେତେବେଳେ ଅପବ୍ୟବହାର କଲା, ସେତେବେଳେ ତାର ବିନାଶ ହେଲା ରେ।
ହେଇ ହେଇ।
ସେଇଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, ପରସ୍ତ୍ରୀ ପର ନାରୀ ହରଣକୁ
କଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲେଖୁ ଶୁଭ କରି ତହୁ ମରଣକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବାପା, ଯେତେବେଳେ ପରର ସ୍ତ୍ରୀ, ପରର ନାରୀ, ପରର ଝିଅକୁ ଯେତେବେଳେ ଅପହରଣ କରିବେ, ସେତେବେଳେ ଅକାଳରେ ମୃତ୍ୟୁ ହବରେ।
ନାରୀ।
ତେଣୁ ବାପା, ଇଏ ସ୍ତ୍ରୀ ହରଣ ନୁହଁ, ଇଏ ସଂଖ୍ୟା ହରଣ କଥା।
ହରଣ।
10 ଅଷ୍ଟା 80, ବଳିଲା 2।
80। 2।
କବି କହିଲେ, କାଳକେତୁ ଭାବିଲା, କହିଲେ ପୂର୍ବେ ସେ ବି ଥିବ ଯେ ହର ପାଇବ ଏ ଲଳନା ବର।
ଏ। ହଁ।
ଆହା, ପୂର୍ବେ ସେ ବି ଥିବ ଯେ ହର ପାଇବ ଏ ଲଳନା ବର। ଏ ଧନେଶ୍ୱର ବୋଲେ ଗଜଗାମିନୀ ଏ ଧନେଶ୍ୱର ବୋଲେ ଗଜଗାମିନୀ ଆରେ କିଣି ନେବି ଏକା ଏ ପ୍ରେମ ଧନରେ ପୋଡ଼ା ସୁନା।
ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛୁ। ଆମର ଯିଏକି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ, ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ